ଆମେରିକାରେ କମାଲ ଦେଖାଇବେ ଓଡ଼ିଆ ଛାତ୍ର। ଜୁନିୟର ସମ୍ମିଳନୀରେ ପ୍ରଦର୍ଶିତ ହେବ ବିଜ୍ଞାନ ପ୍ରକଳ୍ପ। ଏଥିରେ ଭାଗ ନେବା ପାଇଁ ଚୟନ ହୋଇଛନ୍ତି ଓଡ଼ିଶାରୁ ମୋଟ 8 ଜଣ, ଯେଉଁଥିରେ ବ୍ରହ୍ମପୁର ସରକାରୀ ହାଇସ୍କୁଲ ମେଡିକାଲ କ୍ୟାମ୍ପସର 3 ଛାତ୍ର ରହିଛନ୍ତି। ଆସନ୍ତାକାଲି ଆମେରିକାର ଡଲାସ ସହରରେ ଆୟୋଜିତ ହେବାକୁ ଯାଉଛି ଜୁନିୟର ସମ୍ମିଳନୀ। ଗତକାଲିଠୁ ଆମେରିକା ଯାଇଛନ୍ତି ଏହି 3 ଛାତ୍ର। ସେମାନେ ହେଲେ ମେଡିକାଲ କ୍ୟାମ୍ପସ ସ୍କୁଲର ନବମ ଶ୍ରେଣୀର ପି ଆଦିତ୍ୟ ଦାସ, ଦଶମ ଶ୍ରେଣୀର ଛାତ୍ର ସୌମ୍ୟ ସରଫ ଗୌଡ଼ ଓ ଶ୍ରୀଧର ଜେନା। ଆଦିତ୍ୟ ଓ ସୌମ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ମସଲା ଜିପିଟି ପ୍ରକଳ୍ପ ନିର୍ମାଣ କରିଛନ୍ତି, ଯେଉଁଥିରେ ନୂତନ ପଦ୍ଧତିର ମସଲାକୁ ପ୍ରସ୍ତୁତି ସହ ତାହା ହାଇଜେନିକ୍ ରହିପାରିବ। ସେହିପରି ଶ୍ରୀଧର ନିର୍ମାଣ କରିଛନ୍ତି ଇଥେନଲ ପ୍ରଡକ୍ସନ ରୁରାଲ ପୁଲ୍, ଯେଉଁଥିରେ ବାହାରୁଥିବା ଇଥେନଲକୁ ପେଟ୍ରୋଲ ସହ ଗାଡ଼ିରେ ପକାଇଲେ ବାୟୁ ପ୍ରଦୂଷଣର ମାତ୍ରା କମିବା ସହ ଗାଡ଼ି ଅଧିକ ପରିମାଣର ତେଲ ଆବଶ୍ୟକ କରିନଥାଏ।
ୟଙ୍ଗ ଟିଙ୍କର ଏକାଡେମୀ ଗୋଟିଏ ଜୁନିକର୍ଣ୍ଣ ପ୍ରୋଗ୍ରାମ ଆୟୋଜନ କରୁଛି, ଯେଉଁଥିରେ ଫାଉଣ୍ଡର ହେଉଛନ୍ତି ISF, International Startup Foundation, and Self company and Young Tinker Academy। ତ ଏଇ ତିନୋଟିକୁ ଆମେ ପ୍ରଥମେ ମୋର ପ୍ରୋଜେକ୍ଟ ନେଇକି ଆମେ ଦେଇଥିଲୁ। ଗୋଟିଏ ଗୁଗଲ ଅନଲାଇନ୍ ସମିଟ୍ ହେଇଥିଲା, ତ ସେଠି ଆମେ ଆମର ପ୍ରୋଜେକ୍ଟ ଦେଇଥିଲୁ। ତ ଯାହାଦ୍ୱାରା ଆମେ ସେଇ ପ୍ରୋଜେକ୍ଟ ଦେଲା ପରେ ଆମେ ସର୍ଟ ଲିଷ୍ଟ ହୋଇଥିଲୁ। ତାପରେ ସେମାନେ ବହୁତ କ୍ଲାସ୍ କଲେ, ଗୁଗଲ୍ ମିଟିଂ କଲେ, ଯାହାଦ୍ୱାରା ଆମେ ଆମ ପ୍ରୋଜେକ୍ଟକୁ ବୁଝାଇ ପାରିଲୁ ଯେ କେମିତି ଆମେ ଇଥାନଲ୍ ପ୍ରଡ଼କ୍ସନ୍ କରି ପେଟ୍ରୋଲର ଦରଦାମ କମାଇ ପାରିବା ଏବଂ ଇଥାନଲ୍କୁ ପ୍ରଡ଼କ୍ସନ୍ କରିପାରିବା। ତେଣୁ ଏଇ ମିଟିଂରେ ଆମେ ବହୁତ ଚେଷ୍ଟା କଲୁ ଆମ ପ୍ରୋଜେକ୍ଟଟାକୁ ଉପରକୁ ନେବାକୁ, ଯାହାଦ୍ୱାରା ଆମେ ସେଇ ଫାଉଣ୍ଡେସନ୍ ତରଫରୁ ଆମେ ପ୍ରଥମେ ସିଲେକ୍ସନ୍ ହେଲୁ।
ବହୁତ ଖୁସି ଲାଗିଲା ଯେ ଆମେ ଇଣ୍ଟରନ୍ୟାସନାଲରେ ଏବେଠୁ ଯାଇ ଆମ ସ୍କୁଲର ଏତେ ସହାୟତା ଯୋଗୁଁ, ୟଙ୍ଗ ଟିଙ୍କର ଆମକୁ ଯେଉଁ ସାହାଯ୍ୟ କଲା, ଏ ପ୍ଲାଟଫର୍ମଟା ୟଙ୍ଗ ଟିଙ୍କର ଆମକୁ ଏ ପ୍ଲାଟଫର୍ମ ଦେଲା, ISF ଆଉ ସେଲ୍ଫ ସଚି ଏମ୍ପାୱାର୍ଡ ଲାଇଭଲିହୁଡ଼। ଏବେ କ୍ଲାସ୍ ହେଉଛି ଆମର ISF, international startup ଫାଉଣ୍ଡେସନର କିଛି ମେଣ୍ଟର ଆଉ ସେଲ୍ଫର କିଛି ମେଣ୍ଟର ଆଉ ୟଙ୍ଗ ଟିଙ୍କର କିଛି ମେଣ୍ଟର ଆମକୁ ମିଶିକି ଆମକୁ ଟ୍ରେନ୍ କରୁଛନ୍ତି ଯେ କେମିତି କ'ଣ କମ୍ୟୁନିକେସନ୍ ସ୍କିଲ୍ ଶିଖାଉଛନ୍ତି, କେମିତି ସେମାନଙ୍କ ସାଙ୍ଗରେ କଥା ହେବା, ଆମ ପ୍ରୋଜେକ୍ଟକୁ କେମିତି ସେଠି ମାନେ ପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶାକୁ ପ୍ରେଜେଣ୍ଟ କରିବା, ଆମେ ଓଡ଼ିଆ ଛୁଆମାନେ କେମିତି ପ୍ରେଜେଣ୍ଟ କରିବା, ସେମାନେ ସବୁ ଆମକୁ ସାହାଯ୍ୟ କରୁଛନ୍ତି ଯେ କେମିତି ଆମେ ପ୍ରେଜେଣ୍ଟ କରିବା, ପୁରା ଆମକୁ ଶିଖାଉଛନ୍ତି ସେମାନେ।
ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସରେ 2023 ମସିହାରୁ ୟଙ୍ଗ ଟିଙ୍କର ସ୍ପେସ୍ ସ୍ଥାପିତ ହୋଇଥିଲା। ସ୍କୁଲର 20 ଜଣ ଛାତ୍ର ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ପ୍ରକଳ୍ପ କରାଯାଇପାରିବାର ତାଲିମ ନେଉଥିଲେ। 3 ଛାତ୍ରଙ୍କ ଦ୍ୱାରା ନିର୍ମିତ 2ଟି ପ୍ରକଳ୍ପ ସାରା ରାଜ୍ୟରେ ଉଚ୍ଚ ପ୍ରଶଂସିତ ହେବା ପରେ ଆମେରିକାରେ ଏହା ପ୍ରଦର୍ଶିତ ହେବାକୁ ଯାଉଛି।
ଆମ ପ୍ରୋଜେକ୍ଟର ନାଁ ହେଲା ମସାଲା ଜିପିଟି। ଆଉ ଆମେ ଆମେରିକା ଏଇ କମ୍ ବୟସରୁ ଯାଉଛୁ, କାରଣ ଆମର ପ୍ରୋଜେକ୍ଟ ସିଲେକ୍ଟ ହେଉଛି। ସିଲେକ୍ଟ ହେବା ଯୋଗୁଁ ଆମେ ଯାଉଅଛୁ। ପ୍ରୋଜେକ୍ଟ ପାଇଁ ଆମେ ଗୋଟେ ସ୍କ୍ରିପ୍ଟ ଲେଖିଥିଲୁ, ଯେମିତିକି ଆମେ ଯେଉଁ ଟିମମେଟ୍, ତେଣୁ ଆମେ ସ୍କ୍ରିପ୍ଟକୁ ଦୁଇ ଭାଗରେ ବିଭକ୍ତ କରିଥିଲୁ। ଆଉ ଏହା ସହିତ ଆମର ଯେଉଁ ପ୍ରୋଜେକ୍ଟ ଅଛି, ସେଟାରେ ଗୋଟେ ମସଲା ଉପରେ ତିଆରି ହେଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଆଜି ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆଟେଣ୍ଡ କରିବାକୁ ଯାଉଛନ୍ତି ୟଙ୍ଗ ଜୁନିକର୍ଣ୍ଣ ଭାବେ। ଏହା ଗୋଟେ ଗର୍ବ ଗୌରବର ବିଷୟ। ଆମ ଓଡ଼ିଶାର ସମୁଦାୟ 8 ଗୋଟି ଛାତ୍ର ମଧ୍ୟରୁ ଏହି ବିଦ୍ୟାଳୟର 3 ଜଣ ଛାତ୍ର ଅନ୍ତର୍ଭୁକ୍ତ ଅଛନ୍ତି। ସେଥିରେ ସେମାନେ ମସଲା ଜିପିଟି ଏବଂ ଇଥାନଲ୍ ପ୍ରୋଟୋଟାଇପ୍ ଦୁଇଟି ପ୍ରୋଜେକ୍ଟ ନେଇକି ଯାଉଛନ୍ତି। ବିଜନେସ୍ ଏଣ୍ଟରପ୍ରିନରସିପ୍ ପ୍ଲାଟଫର୍ମରେ ପିଲାମାନେ ପ୍ରେଜେଣ୍ଟ ଠିଆ ହୋଇ କିଛିଟା ପ୍ରେଜେଣ୍ଟ କରିବେ, ପ୍ରକୃତରେ ଗୌରବର ବିଷୟ। ଏହି ଯାତ୍ରା ଆରମ୍ଭ ହୋଇଥିଲା 2023 ମସିହାରୁ। ଆମ ବିଦ୍ୟାଳୟରେ ୟଙ୍ଗ ଟିଙ୍କର ସ୍ପେସ୍ 1984 ଏଷ୍ଟାବ୍ଲିଶ ହୋଇଥିଲା। ତତ୍କାଳୀନ ମୋ ସ୍କୁଲ ଅଭିଯାନ ଏବଂ ବର୍ତ୍ତମାନର ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ଏହା ଗୋଟିଏ ପ୍ରୋଜେକ୍ଟ।
ବ୍ରହ୍ମପୁର 3 ଛାତ୍ର ଆମେରିକାରେ ନିଜ ପ୍ରକଳ୍ପ ପ୍ରଦର୍ଶନ କରିବା ନିମନ୍ତେ ଚୟନ ହୋଇଥିବା ଯୋଗୁଁ 3 ଛାତ୍ରଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।